ଆଜି ମା ଘର ଯିବେ ବୋଲି ପୁରା ଖାଲି ଛନ ଛନ। କେ ଆନେ ଦେଲ ରେ ଚୁରିଗା? ଗୋଟେ ବି ନାଇଁ ଦେଖି ପାଇ। କେ କହୁଛନ୍ତି ଖେଦେବେ, ମୁଁ ମତେ ଖେଦେଲେ ଖାଇତେ ପାଇବେ। ବିଲାତି କେମିତି ଦେବା? ଏଇଠି ମଝିରେ ଫାଙ୍କା କରିଦେବା, ହେଲା। ଗଲି ଶ୍ୱଶୁର ଘର ଯିବା ନା, ଟିକେ ଷ୍ଟାଇଲରେ ଯିବା। ଚଷମାଟା ଟିକେ ନଗେଇବା ଆଉ ବାସ୍, ହିରୋ ମେତେ ନାଗୁଛନ୍ତି ତ। ଝିଅ ମୋର ଆଇସ୍କ୍ରିମ୍ ନେଇକରି ପଳେଇ ଆସିଛି, ଆଇସ୍କ୍ରିମ୍ ଖାଉଛି।
ବହୁତ ଦିନ ପରେ ସାଙ୍ଗ ସାଙ୍ଗରେ ଦେଖା ହେଲା। ତାଙ୍କର ଆଗେ ଆସିଛନ୍ତି ଯେହେତୁ ଦେଖା ମିଳିଗଲା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରୋଷେଇ ରୁମ୍ରୁ ଷ୍ଟାର୍ଟ କରୁଛି। କି ପାଇଁ ନା ଆଜି ହେଲା ମୋର ରୋଷେଇ ପାଳି କହିଦେଇଛନ୍, ମକେ ଶାଗ ଭାଜକେ କହିଛନ୍। ତ ମୁଇଁ ତ ଏଠି ଦେଖୁଥିବ, ତାସଲା ବସେଇ ଦେଇକରି ତେଲ ଦେଲି।
ତେଲଟା ଗରମ ହେଇଗଲା ଆଉ ଲଙ୍କା ଦୁଇଟା ପକେଇଦେବା। ବାସ୍, ଲଙ୍କା ଦୁଇଟା ଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଶାଗ ବଜାରରୁ ଷ୍ଟାର୍ଟ କରବା।
ଆଉ ଲଙ୍କା ବି ପୁଡ଼ି ଆସିଲାନି।
ଆଉ ଏନା ଶାଗ ଦେବା, ଛାଡ଼ବା ଏଠି। ଆଉ ଏଗା ଶାଗ ମା କାଟି ଦେଇଛି, ଏଇ ଶାଗ ଛାଡ଼ବା। ଆଉ ତ ଭିଡ଼ିଓରେ ବନି ରହୁନ୍ତୁ, ଆଜି ଶାଗ କେମିତି ଭାଜୁଛି ଦେଖେଇବି ତୁମକେ। ଏଇ ଶାଗ ଛାଡ଼ିଦେଲି, ଆହୁରି ଅଛି, ଏଗା ସବୁ ଗା ଦେବା ଆଜି। ହଁ, ଜାଗା ହିଆର ନାହିଁ, କେ ଜାଣେ, ଡାଉଟ୍ ନାଗୁଛି। ଶାଗ ସବୁ ଶାଗ ଏଗା। ଆଜିର ଭିଡ଼ିଓ ପୁରା ମାନେ ଯୋଉଟା କି କୁହନ୍ତି କେଉଁଝରିଆ ଭାଷା, ଆଉ ଆମର କେଉଁଝରିଆ ଭାଷାରେ ନି ଆଜି ଭିଡ଼ିଓଟା ହେବ। ଆଉ ଆପଣମାନକେ ଯଦି ଭଲ ଲାଗୁଛି, କମେଣ୍ଟ କରି କହିବେ କି ଏଇ ଭାଷାରେ ମୁଁ କରିବି ନା ମୋର ମୁଁ ଯେମିତି କଥା ହୁଏ ସେଇ ଭାଷାରେ କରିବି ନା ମୋର ଆମର ଦେଶୀ ଭାଷାରେ କହିବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ପୁରା ମଜା ଆସିବ, ଆଉ ଭିଡ଼ିଓରେ ପୁରା ବନି ରୁହନ୍ତୁ। ଆଜି ପୁରା ମୁଁ ପୁରା କେଉଁଝରିଆ ଭାଷାରେ ନି ଦେଖବା, ଲୋକାଲ ଲାଙ୍ଗୁଏଜରେ ଆଜି କରୁଛି ଭିଡ଼ିଓଟା। ଯଦି ପସନ୍ଦ ଲାଗେ ତ କହିବେ, ଖରାପ ଲାଗିଲେ ବି କହିବେ, କମେଣ୍ଟ କରିକି ନିହାତି ଜଣେଇବେ, ହେଲା। ଦେଖନ୍ତୁ, ପୁରା ଶାଗ ମୋର ଏତିକି ହେଇଗଲା। ଏକେ ଟିକେ ଏଇନା ଘାଣ୍ଟି ଦେବା, ତେଲଟାରେ ସବୁ ମିକ୍ସ କରିଦେବା ଆଉ ତାରପରେ ଘୋଡ଼େଇକି ରଖିଦେବା। ଆଉ ଗଲି ଏଗା କୋବି ଶାଗା ବାଡ଼ିରୁ ମା ଆଣିଛି କୋବି ଶାଗା। ଆମର ବନ୍ଧାକୋବି ନା ନାଇଁ, ବନ୍ଧାକୋବି ନାଇଁ, ଫୁଲକୋବି ଗା। ଫୁଲକୋବି ଗାରୁ ଲଗେଇଛି କେତେଟା ଫୁଲକୋବି, ସେଇଠୁ ଶାଗ ଆଣିଛି। ଆଉ ପୁରା ଫ୍ରେଶ୍ ଶାଗ ବାଡ଼ିରୁ ତୋଡ଼ିକରି ଆଣିକରି କାଟି ଦେଇଛି, ଏଗା ଭାଜ ବୋଲି ଆମେ ଭାଜୁଛେଁ। ଆଉ ଶାଗରେ ଏତିକି ନୁଣ ଦଉଛେଁ, ବେଶୀ ଏହା ନା କମ୍ ଏହା ଜାଣିପାରକେ ନାହିଁ, କିନ୍ତୁ ଠିକ୍ ଏହା ଏମିତି ନାଗୁଛି। ତ ହେଲେ ବି ଦେଇ ଦେଇଥିବା ଆଉ ନୁଣ ଦେଇକରି ଟିକେ ଚଲେଇ ଦେଇକରି ଘୋଡ଼େଇ ଦେବା। ଏତେ ଗୁଡ଼େ ଶାଗ ଦେଇଥିଲି, ଦେଖିଲା ବେଳେ କମି ଯାଉଛି। ପାଣି ତ ବେଶୀ ନାଇଁ ବାହାରିକେ, ଟିକେ ଟିକେ ନି ବାହାରୁଛି, ହେଲେ ବି ଶାଗ କମିଗଲା ଯେ। କିଏ ନେଇଗଲ କିରେ? ହେଁ, ଶାଗ କିଏ ନେଇଗଲ ମୋର? ଏତେ କମିଗଲା ଯେ, ଏହା ପୁରା ଭର୍ତ୍ତି କରିଦେଇଥିଲି ଯେ। ଛୁରାଗା କାଇଁ ଗଲା? ବ୍ଲେଡ୍ ନହେଲେ ଦିଅ, କାଟବି, ବିଲାତି କାଟବି। କେ ଆନେ ଦେଲ ରେ ଚୁରିଗା? ଗୋଟେ ବି ନାଇଁ ଦେଖି ପାଇ। କେ କେଠି କେଠି ରଖିଦେଇଛନ୍ ମ୍ୟାଡ଼ାମ ଯେ ଚୁରିଗା ପାଇକେର ନାଇଁ। ଗୋଟେ କାଟବା ଆଉ କାଟିକରି ଶାଗରେ ମିଶାଇ ଦେବା। ଶାଗ ସିଝୁଛି ନାହିଁ ନା, ସେଇ ଭିତରେ ଦେଇଦେବା, ସିଝିଛି ଏକା ସାଙ୍ଗରେ। ଆଉ କାଟବା, ଆଉ ଏମିତି ରଖି ମଝିରେ କାଟିଦେବା। ଆଉ ଗୋଟେ ହାତରେ ନାଇଁ କାଟିଆ, ମୁଇଁ ରଖିକରି କାଟୁଛି, ହେଲା ଭିଡ଼ିଓ। ମ୍ୟାଡ଼ାମ କେମିତି ପୁଛୁଛନ୍ ଦେଖୁନ୍। ଏଟା ଗୋଟେ ସିନା କନା ଆଣିକରି ପୁଛ ତ। ଏଇ ମକେ ପଳାଉ କହୁଛନ୍, ମୋର୍ ଘରେ ରହିକରି ମକେ ପଳାଉ। ମୁଇଁ ସିନା ତୁମକେ ଖେଦବି, ଏଠୁ ମକେ ଖେଦୁଛନ୍।
ମା ଝିଅ ମିଶିକିରି।
ଖେଦବ, ଖେଦି ଦିଅ ନା ସତରେ।
ଯା, ପଳାଅ ଯାଅ।
ମତେ କହୁଛନ୍ତି ଖେଦବେ, ମୁଁ ମତେ ଖେଦିଲେ ଖାଇତେ ପାଇବେ? କୋନ ଦେଖିଆ ଏକେ କୋନ ନା ମକେ ଖେଦୁନ ଏଠି ଦେଖବା। ଆଉ ଏଇନା ପକେଇଦବା ବିଲାତିଗା ସେଠି ଭିତରେ। ଢାଙ୍କୁଣୀଟା ଟେକବା, ରୁହ, କପଡ଼ା ଗରମ ହେଇଥିଆ ଏଟା। ହଁ, ବାସ୍। ବିଲାତି କେମିତି ଦେବା? ଏଇଠି ମଝିରେ ଫାଙ୍କା କରିଦେବା, ହେଲା। ଏଇଠି ଫାଙ୍କା କରିଦେବା। ହଁ, ଫାଙ୍କା କରିଦେଲି ତ ବାସ୍। ଆଜ୍ଞା, ପାଣି ଅଛି ନା, ସେଇଠି ଛାଡ଼ିଦେବି। ଏଇଠି ତ ମଝିରେ ଛାଡ଼ିଦେବି ନା। ଡାଇରେକ୍ଟ ନେଇକରି ଏମିତି ପକେଇଦେଲି। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ବାସ୍ ହେଲା। ଏଇନା କି କରବା? ଏଇଗାକେ ଏମିତି ଡବେଇ ଦେବା। ହଁ, ବାସ୍ ହେଲା। ସେ ଭିତରେ ବିଲାତି ସିଝିଛି ଆଉ।
अच्छा।
ଆଉ ଶାଗରେ ହଳଦୀ ଦେବି ନା ରେ ଛୁଆମାନେ?
कौन है ये लोग?
ନାଇଁ ଦେଇଥାଇ, ନହେଲେ ରାଗମେଇ ମକେ।
ଡବେଇ ଦେବା, ସିଝୁ ଭିତରେ।
ଫ୍ରେଣ୍ଡସ୍, ଆଜି ଯିବା ଶ୍ୱଶୁର ଘର। ମ୍ୟାଡ଼ାମ କହୁଛନ୍ ଯିବା ବୋଲି, ଟିକେ ଗାଧି ଦେବା। ଗାଧି କରି ଫ୍ରେଶ୍ ଫାରାସ୍ ହେଇକରି ଯିବା। ଶ୍ୱଶୁର ଘର ଯିବା, ଟିକେ ଫ୍ରେଶ୍ ନାଇଁ କରି ଗଲେ ଭଲିଆ ନା? ଏମିତି ପଳେଇଲେ ଭଲ ନାହିଁ। ଶ୍ୱଶୁର ଘର ଯିବ ମାନେ ପୁରା ସ୍ମାର୍ଟ। ଚାଲ ଗାଧବା ଟିକେ ଆଉ ଯିବା ଶ୍ୱଶୁର। ନାଇଁ ନାଇଁ, ଆଗେ ଶାଗଟା ଭାଜି ସାରବା, ନହେଲେ ସେଟା ପୁଡ଼ି ଗଲେ ପୁଣି କହିମି ଏଟା କିଛି ଜାଣିନାହିଁ। ଶାଗଟା ଭାଜି ସାରବା, ତାରପରେ ଗାଧବା।
ଦେଖବା ଏଇନା କେମିତି ହେଇଛି। ଏଇ ଭିତରେ ନୁକେଇଥିଲି, ଖୋଜବା। ଏଗା ଦେ, ଏଗା ଏଗା ସିଝିଗଲା ପୁରା। ବାସ୍, ଏଇନା ଘାଣ୍ଟି ଦେବା, ସବୁ ମିଶେଇ ଦେବା। ହଁ, ପୁରା ସେ ଏଗା ସିଝିଗଲା, ହଜିଗଲା ମୋର ବିଲାତି। ବାସ୍, ଏମିତି ତୁମେ ବି ଶାଗ ଭାଜିବ ଗୋଟେ ଭିତରେ ଭିତରେ ନୁକେଇ ଦେଇଥିବ ଯେ ଆପେ ସିଝିଯିବା, ତାରପରେ ଘାଣ୍ଟି ଦେବ, ସବୁଆଡ଼େ ମିଶିଯିବା। ହଁ, ବୁଝିଲ ନା ମ୍ୟାଡ଼ାମ? ମ୍ୟାଡ଼ାମ ବି ବୁଝିଗଲେ ଇଆଡ଼େ। ତୁମେ ମାନେ ବୁଝିଲ ନା ନାଇଁ? ବୁଝିଗଲ ତ? ଶାଗ ଏମିତି ଭାଜିବ, କୋବି ଶାଗ ହେଲା, ମୁଇଁ ଶିଖେଇ ଦଉଛେ। ଆଉ ଭଲ ଲାଗିଆ। ଆଉ ବିଲାତିକା ଭିତରେ ଦେବ। କେତେ ସୁନ୍ଦର ହେଲା ମୋର୍ ଶାଗ, ପୁରା ମସ୍ତ ଲାଗୁଛି। ଆଉ ଗରମ ଗରମ ଭାତରେ ଡାଲି ଟିକେ ନଗେଇକରି ଖାଇଦେବା, ମସ୍ତ। କେତେ ବଢ଼ିଆ ହେଲା। ଆଉ ଏମିତି ଶାଗ ଭାଜବ ଯିଏ ଭାଜିବ ହେଲା। କୋବି ଶାଗ ରେଡ଼ି ହେଇଗଲା ମୋର।
ଏମିତି ପ୍ରୋସେସରେ ରାନ୍ଧବ, ସବୁଠୁ ବେଷ୍ଟ ନାଇଁ, ଆଉ ଖାଇବ ପୁରା ମଜା। ଗାଧେଇ ଦେବି, ଭାତ ଦୁଇଟା ଖାଇବି ଆଉ ଦେଖେଇବି ତୁମକେ କେମିତି ଲାଗୁଛି ହେଲା।
ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା ମୋର୍ ଶାଗ। ଆଉ ଏଇନା ଗ୍ୟାସଟା ବନ୍ଦ କରିଦେବା, ରଖିଦେବା ସେମିତି। ବାସ୍, ପାଣି ଦେଖ ପୁରା ମରିଗଲା, ଟିକେ ବି ନାଇଁନି ପାଣି ଆଉ। ବାସ୍, ଘୋଡ଼େଇ କରି ରଖିଦେବା, ଗାଧବା, ଭାତ ଖାଇବା। ଆଉ ଇଆଡ଼େ କ୍ଷୀର ଗରମ କରିକେ ଦେଇ ଦେଇଛେ। କ୍ଷୀରଟା ଗରମ ହେଇ ଆସିଲାନି, ଏଟା ବି ବନ୍ଦ କରିଦେବା ଆଉ ଗୋଟେ ମିନିଟ୍ ହେଲେ।
ବାପା ବସିକରି ସକାଳୁ ତାଙ୍କର ଜଳଖିଆ ଖାଉଥିଲେ, ତାଙ୍କର ନେଲ୍ କଟର ଧରିଛନ୍। ତ ବଡ଼େ ବାପାକେ କହିନାହିଁ କି ଆଉ ଦିଅ, ତୁମର ଗା ବି କାଟିଦେବି। ତ କାଟି ଦଉଛନ୍ ବାପାର ଗା। ଆଉ ତ ଫ୍ରେଣ୍ଡସ୍, ଆମର ଆଜି ଆସିଛନ୍ ଗଛ କାଟକେ ନାଗି। ତ ଶାଗୁଆନ ଗଛ ବଢ଼ି ଯାଇଥିଲା, କାଟି ଦଉଛନ୍, ପଛଆଡ଼େ ଦେଖୁଥିବ।
ଶାଗୁଆନ ଗଛ ଡୁଲି ଦଉଛନ୍। ଆଉ ଡାଳଗା ବେଶୀ ହେଇଯାଇଥିଲା ନା, ଏଗା କାଟି ଦଉଛନ୍। ଏଇଠି କାଟୁଛନ୍। ଆଉ ଗୋଟେ ଶାଗୁଆନ ଗଛ ଏଇଟା ଉପରଟା ଠୁଣ୍ଟା କରିଦେଲେନି। ଆଉ ଏଗା ଅଛି ସବୁ ଆଜି ପୁରା ଠୁଣ୍ଟା। ଏ ଯେ ପତ୍ର ପୁରା ଫାଙ୍କା ହବ ଆଜି। ହଁ, ଦେଖ, ପୁରା ଫାଙ୍କା କରିଦମୁ ଆଜି। ହେଇଗଲା। ଆଉ ମାମୁଁ ଘର ଯାଇକେ ଲାଗି ଆଉ ପୁରା ରେଡ଼ି। ବାସ୍, ଆମେ ବାହାରିଲେ ଚାଲନୁ। ଆଉ ଆମେ ବାହାରି ନାହିଁ, ଏଇ ଗାଧଲି ନା ଖାଇବା ଆଉ ବାହାରିବା ଆଉ।
ପଡ଼ିଗଲା,
ହଁ, ପଡ଼ିଗଲା। ଝିଅ ମୋର ରେଡ଼ି ହେଇଗଲା ମାମୁଁ ଘର ଯାଇକେ। ମୁଇଁ ରେଡ଼ି ହେଇନାହିଁ, ଶ୍ୱଶୁର ଘର ଯିବି ବୋଲି। ଗାଧି ଦେଲି ଟିକେ, ଗାଧବି ନାହିଁ କହୁଥିଲି, ହେଲେ ବି ଗାଧି ଦେଲି। ଶ୍ୱଶୁର ଘର ଯିବା ଆଉ। ହଁ, ମଙ୍କିଟା ମଙ୍କିଟା।
ଗଛଟା।
ଇଆଡ଼େ ନିନିର ମା ବି ରେଡ଼ି ହେମେଇ ନା, ଗାଧି ଦେଇଛନ୍ ଆଗରୁ। ତିନି ଜଣ ରେଡ଼ି ହେଲେ ଚାଲନୁ।
ଶାଗ ଭାଜିଥିଲି ଆଜ୍ଞା, ଆଉ ନୁଣରେ ଲଙ୍କା ଟିକେ ଦଳବା ଆଉ ଦଳି କରି ସେ ଶାଗ ଗାରେ ଦେବା, ହେଲେ ମଜା ଲାଗିଆ। କଞ୍ଚା ଲଙ୍କା ଦେବାର କଥା ଯେ କି କଞ୍ଚା ଲଙ୍କା ନାଇଁନି, ଏଇ ପାଚଲା ଲଙ୍କା ଟିକେ ଦଳି ଦେବା। ଆଉ ମସ୍ତ ଡାଲମା ହେଇଛି, ଆଉ ଶାଗ ଭଜା ଖାଇବା ଆଉ ଶ୍ୱଶୁର ଘର ଯିବା।
ଏଟା ନା ଏତେ ମଜା ଲାଗୁଛି ନା କହିବାର ନାହିଁ, ମାନେ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ନିଜେ ବାଜିଛି ଆଉ ପୁରା ଝାକାସ ହେଇଛି। ତ ଫ୍ରେଣ୍ଡସ୍, ମୁଇଁ ବାହାରି କରି ପୁରା ରେଡ଼ି ହେଇଗଲି, ଜ୍ୟାକେଟ୍ ପିନ୍ଧିଦେଲି। କି ପାଇଁ ନା ଆସିଲା ବେଳେ ଥଣ୍ଡା ଲାଗିଆ। ଇନା ତ ଗଲା ବେଳେ କିଛି ନାହିଁ, ଆସିଲା ବେଳେ ଥଣ୍ଡା ଲାଗିଆ, ସଞ୍ଜ ହେଇଯିଆ କେଜାଣ। ଆଉ ସେଇ ପାଇଁ ଜ୍ୟାକେଟ୍ ପିନ୍ଧିଦେଲି। ଝିଅକୁ ତ ଆଗରୁ ବାହାରେଇ ଦେଇଛୁ, ତାର ମା ବାହାରୁଛନ୍, ତାର ମା ବାହାରିନେ ଚାଲନୁ। ଆଉ ଗଲି ଶ୍ୱଶୁର ଘର ଯିବା ନା, ଟିକେ ଷ୍ଟାଇଲରେ ଯିବା, ଚଷମାଟା ଟିକେ ନଗେଇବା ଆଉ ବାସ୍ ହିରୋ ମେତେ ନାଗୁଛନ୍ତି ତ। ଶ୍ୱଶୁର ଘର ଯିବା ମାନେ ଟିକେ ଷ୍ଟାଇଲରେ ନେଇଗଲେ ହାକ୍ ନା। ଏଗା ଦେଖୁଥିବ ଶାଗୁଆନ ଗଛର ଡାଳଗା ସବୁ ଡୁଲି ଦେଲେଇଁ। ଆଉ ଏଗା ମା ଏଇନା ସାଇଜ୍ କରୁଛି ସେ ଡାଳଗାକେ ସବୁ ଅଲଗା ଅଲଗା କରିବା। ଆଉ ସେଟା ସେଇ ଗଛଟାର ବି ପୁରା ଫାଙ୍କା। ଏଟା ଜଡ଼ା ଗଛଟା ଛେକି ହେଉଛି ମଝିରେ, ଭଲ କରି ନାଇଁ ଦିଶୁଥିଆ। ଦେଖ, ପୁରା ଫାଙ୍କା। ଏନା କେତେ ସୁନ୍ଦର ହେଲା। ଏଟା ସିଧା ସିଧା ଆହୁରି ବଢ଼ିଆ ମୋଟା ହିଆ, ଲମ୍ବା ହିଆ ଗଛଗା ହେଲେ ପରେ ପଲଙ୍କ ପୁଲକା ବନେଇକେ ହିଆ। ଫ୍ରେଣ୍ଡସ୍, ଆମେ ଚାଲିନୁ ଶ୍ୱଶୁର ଘର ହେଲା। ତମେ ଦେଖୁଥାଅ ଭିଡ଼ିଓ, ଶ୍ୱଶୁର ଘର ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଚାଲନୁ ଆମେ ଶ୍ୱଶୁର ଘର। ଆଉ ଝିଅ ଦେଖୁଥିବେ ଦୁଷ୍ଟାମି ଆରମ୍ଭ କଲାନି। ଆଉ ତାର ତ ଗାଡ଼ିରେ ହେଲା ମାନେ ସିଧା ସିଏ ଠିଆ ହେଇଯିବ। ଆଉ ତ ମୁଁ ଛିଡ଼ା ହେବି କହି ଛିଡ଼ା ହେଇଗଲା। ଚାଲନୁ ଆମେ, ଚାଲ। ଚାଲିଲେ ଆଇସ୍କ୍ରିମ୍, ମା ଝିଅ ଗନେ ଆଇସ୍କ୍ରିମ୍ ଖାଇତେ। ଦେଖ, ଏଠି ଆଇସ୍କ୍ରିମ୍ ଖାଇବେ।
ଝିଅ ମୋର ଆଇସ୍କ୍ରିମ୍ ନେଇକରି ପଳେଇ ଆସିଛି, ଆଇସ୍କ୍ରିମ୍ ଖାଉଛି ପୁରା ଅମୁଲ ଆଇସ୍କ୍ରିମ୍। ସେ ଆମର ଦୋକାନରେ ଖାଇକି ଶିଖିଯାଇଛି ଅମୁଲର, ତେଣୁ ଅମୁଲର ଆଇସ୍କ୍ରିମ୍।
ଏଇଠି ଚମ୍ପୁଆରେ କଦଳୀ ଫଦଳୀ ଟିକେ କିଣିବା, ଶ୍ୱଶୁର ଘର ନେଇକରି ଯିବା ଫଳମୂଳ ଟିକେ। ଆଉ ଚମ୍ପୁଆରେ ଦିନ ବେଳେ ଟ୍ରକ୍ ଛାଡ଼ି ଦିଅନ୍ତି ଭାଇ, ଦିନ ବେଳେ ଗାଡ଼ି ଚଲେଇବାଟା ବଡ଼େ କଷ୍ଟ। ସେ ଦେଖୁଛ ନା, ଖାଲି ଟ୍ରକ୍ ଛାଡ଼ି ଦଉଛନ୍ତି ସବୁ।
ତ ସାଙ୍ଗମାନେ, ଆମେ ରହିଲୁ ଅଧା ରାସ୍ତା ଜଙ୍ଗଲରେ। ଆଉ ଏତେ ଦୂରରୁ ଆସିଲୁ ନା, ରେଷ୍ଟ ନେଇ ନେଇ ଆସୁଛୁ। ତ ଏଇଠି ଜଙ୍ଗଲରେ ବି ରହିଲୁ। ଆଉ ଜଙ୍ଗଲରେ କ'ଣ ପାଇଁ ରହିଲୁ ତ ଜାଣିଥିବେ। ଆଉ ଟିକେ ପାସ୍ ପାସ୍ ଯାଇକି ପଳେଇ ଆସିବା। ତେଣୁ ଫାଙ୍କା ରାସ୍ତା ଦେଖିକି ଛିଡ଼ା ହେଇଗଲୁ। ଝିଅ ଏଟା ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଇଠୁ ଯିବା, ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବା। ଚାଲ। ଆଜି ମୁଁ ଯାଉଥିଲି ଶ୍ୱଶୁର ଘର, ଆପଣ ତ ଜାଣିଛନ୍ତି। ଆଉ ଶ୍ୱଶୁର ଘର ପହଞ୍ଚି ନାହିଁ ପର୍ଯ୍ୟନ୍ତ। ଏଠି ଆମେ ଆକ୍ଚୁଆଲି ଗୋଟେ ସୁଧ ଘର ଆସିଛୁ। ଆଉ ଶ୍ୱଶୁର ଘର ତରଫରୁ ସାଇଡ଼୍ ପଟେ ଗୋଟେ ସୁଧ ଘର ଥିଲା, ତ ସୁଧିକ୍ରିୟାକୁ ଆସିଛୁ ଆମେ। ଏଇଟା ବର୍ଦ୍ଧନା। ଆଉ ଇଏ ହେଉଛନ୍ତି, ଆପଣ ଦେଖୁଥିବେ ମୋ ଭିଡ଼ିଓରେ ଦେଖୁଥିବେ, ଆମର ସାଙ୍ଗ, ଆଉ କ୍ଲାସ୍ ପାଠ ପଢ଼ା ସମୟର ସାଙ୍ଗ, ତାକୁ ପାଇଛି। ଆଉ ଦେଖା ହେଇଗଲା ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହେଲା, ଗପସପ ହେଲୁ। ବର୍ତ୍ତମାନ ଦେଖା ହେଲା ଗୋଟେ, ଆଉ ଖୁସି ଲାଗିଲା ସାଙ୍ଗ ସହିତ ବହୁତ ଦିନ ପରେ। କମ୍ ସେ କମ୍ ଲାଷ୍ଟ ଟାଇମ୍ ଦେଖା ହେଇଥିଲା ମୋର 2016ରେ, ତାପରେ ଆଉ ଦେଖା ହେଇନଥିଲା। ବହୁତ ଦିନ ପରେ ଆଜି ଦେଖା ହେଲା। ଆଉ ସାଙ୍ଗ ନାଁ ହେଲା ଆମ ଭାଗବତ। ଭାଗବତ ପୁରା ମସ୍ତ ନା। ବହୁତ ଦିନ ପରେ ଦେଖା ହେଲା, ଖୁସି ଲାଗିଲା। ଆଉ ତାଙ୍କ ଗାଁକୁ ଆସି ଯେହେତୁ ନ ଦେଖା କରି ଗଲେ ବି ଭଲ ନାହିଁ।
ଆମେ ତ ଗନୁ, ହେଲେ ଶ୍ୱଶୁର ଘର ନାଇଁ ପହଞ୍ଚି ପାରନୁ, ଅଧା ରାସ୍ତାରୁ ପଳେଇ ଆସ୍ନୁ। ଶ୍ୱଶୁର ଘର ବାହାରି କରି ଘରୁ ଗନୁ, ହେଲେ ଶ୍ୱଶୁର ଘର ନି ଯାଇ ନାଇଁ ପାରନୁ। କେତେ ପୁରା ସଜବାଜ ହେଇକିରି ଯାଇଥିନୁ ଶ୍ୱଶୁର ଘର ଯିମୁ ବୋଲି, ଦେଖିଲା ବେଳେ ଢ। ଆଉ ସେଇଠି ଯୋଉ ଗନୁ ସୁଦଘର ଗୋଟେ, ସେଇ ସୁଦଘରଟା ତ ଆଟେଣ୍ଡ କରି କରିନି ପଳେଇ ଆସ୍ନୁ। ଆଉ ସେଇଠି ନି ସଞ୍ଜ ହେଇଗଲା, ତେଣୁ ଆଉ କହିନୁ ନାଇଁ ଯିବା ଆଜି ଶ୍ୱଶୁର ଘର। ବାଇ ବାଇ ଟାଟା କରିଦେନୁ, ଦୁରିଆରୁ ଦେଖିକରି ପଳେଇ ଆସ୍ନୁ। ତ ଏଇନା ହେଇଗଲା ଟାଇମ୍ 7:30। ଆଉ ଶ୍ୱଶୁର ଘର ଯାଇଥିଲେ 8:30, 9ଟା, 10ଟା ବି ହେଇଥିଲା। ତ ଆଜି ରହିବାର ପ୍ଲାନ୍ ନାଇଁ ଥିଲା, ତେଣୁ ନାଇଁ ଗନୁ। ଆଉ ଘରେ ଆସିକରି ଏଇନା ରୋଷେଇ କରବା, ଖାଇବା, ଶୋଇବା। ଆଉ ଇନା ଚା ପିଉଛି ରାତିରେ, ମାନେ କେଉଁଝରରେ ତ ବାହାରେ ଥିଲେ ଖାଇ ପିଅଇଁ ଚା, କିନ୍ତୁ ଘରେ ମୁଇଁ କେବେ ବି 8ଟା ବେଳେ ଚା ପିଏନି। 8ଟା ବେଳେ ଚା ପିଇବାର କାରଣଟା ହେଲା, ଆମେ ଯାଇଥିନୁ ସିଆଡ଼େ ଆଉ ଆସୁନୁ, ଖାଇବା ପିଇବା ଟାଇମ୍ ଟେବୁଲ୍ ହେଲା ନାହିଁ, ତେଣୁ ମୁଣ୍ଡଟା ଟିକେ ବଥା ହେଉଛି। ସେଇପାଇଁ ମୁଇଁ କହିଲି ମ୍ୟାଡ଼ାମକେ, ମୋତେ ଟିକେ ଚା କରିକି ଦିଅ ଆଉ ମୁଇଁ ପିଇବି। ଚା ଆଣିଦେନେ ଏଇନା ପିଇବି ଚା, 9ଟା ବାଜିଲେ ଖାଇବା। ଆଉ
ଝିଅକେ ଖୁଅଉଛନ୍ ତାର୍ ମା, ରୁଟି ବନେଇ ନେଇ ଆସିକରି କ୍ଷୀର ଆଉ ରୁଟି ଖୁଅଉଛନ୍। ତାକେ ଖୁଆଇ ସାରିଲେ ଆମେ ଖାଇବା। ଆଉ ତାର ସ୍ୱେଟର ବି ଖୋଲି ନାହିଁ, ଏକାଥରେ ଶୋଇଲା ବେଳେ ଖୋଲିବା, ଆଉ ଥଣ୍ଡା ଲାଗୁଛି।
ତ ଫ୍ରେଣ୍ଡସ୍, ମ୍ୟାଡ଼ାମର ଏଟା ଡେଲି କାମ, ରାତି ଶୋଇଲା ବେଳେ ମୋର ଗୋଡ଼କେ ଘଷବାର। ଆଉ ଭାଙ୍ଗା ଗୋଡ଼ ବୋଲି ଟିକେ ଭଲ କରି ଘଷୁଛନ୍। ଆଉ ଆଜି ବି ବଡ଼େ କଷ୍ଟରେ ଧୀରେ ଧୀରେ କରି ଚଲେଇ ଚଲେଇ ଯାଇଛେ ଗୋଡ଼ଟାକେ ନମ୍ବେଇ କରି, ଆଉ ନେଡ଼କେଇ କରି ରଖିଥାଏ ବାଁ ଗୋଡ଼ଟାକେ, ଉପରକେ ବେଶୀ ସମୟ ନାଇଁ ଉଠେଇ ପାରେ। ଆଉ ସେଇ ପାଇଁ ଟିକେ ଆଜି ବେଶୀ ଘଷି ଦଉଛନ୍। ଆଉ ନେଇକରି ଯାଇଥିଲି ନା ଶ୍ୱଶୁର ଘର ଯିବି ବୋଲି, କି ହେଲା କି ହେଲା, ଫେଲୁଅର୍ ହେଇଗନୁ, ଶ୍ୱଶୁର ଘର ଯାଇ ନାଇଁ ପାରନୁ, ଅଧା ରାସ୍ତାରୁ ପଳେଇ ଆଇନୁ।
ସାଙ୍ଗମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଇଁ ଯାଇଥିଲି ସକାଳୁ ସକାଳୁ ଚମ୍ପୁଆ। ଆଉ ଚମ୍ପୁଆ ଯାଇକି ବର୍ତ୍ତମାନ ଏଇନା ରିଟର୍ଣ୍ଣ କରୁଛେଁ ଆଉ ଯିବା ଘରକେ। ଦେଖୁଥିବେ ମୋର ପଛଆଡ଼େ କେତେ କୁହୁଡ଼ି ହେଇଛି, ସକାଳୁ ସକାଳୁ ପୁରା କୁହୁଡ଼ି। ଶୀତ ତେଣୁ ବିଶେଷ କିଛି ଲାଗୁନାହିଁ, ଟିକେ କମିଛି। ଜ୍ୟାକେଟ୍ ପିନ୍ଧିଛେ ନା, ଆଉ ହେଲେ ବି ଶୀତ ମାନେ ସେତେ ବି ବେଶୀ ହେଇକି ନାହିଁ, ଶୀତ ଟିକେ ଟିକେ ହେଉଛି। ଆଉ ଜ୍ୟାକେଟ୍ ପିନ୍ଧିଛେ ହେଲେ ବି ହାଲକା, କିନ୍ତୁ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଲଗେଇ ନାହିଁ। ଯିବା ଘରକୁ। ଆଉ କାଲି ଆସିକରି ଖାଇ ପିଇକି ତାପରେ ଶୋଇ ପଡ଼ନୁ। ଆଉ ଥକା ଥକାରେ ମୁଣ୍ଡ ବଥା ହେଉଥିଲା, ଚା ପିଇଲା ପରେ ଭଲ ଲାଗିଲା। ତାପରେ ରାତିରେ ଖାଇକରି ଡିନର କରିକରି ଶୋଇ ପଡ଼ନୁ। ଚାଲ, ବର୍ତ୍ତମାନ ଘର ପହଞ୍ଚିଯିବା। ଯେତେ ଗାଁ ପାଖକେ ପହଞ୍ଚୁଛେ, ସେତେ ଜୋର ଜୋର କୁହୁଡ଼ି ପଡ଼ୁଛି। ଆଉ ଏଇ ତ ଘର ପହଞ୍ଚିଗଲିନି, ହେଲେ ରାସ୍ତାଘାଟ କିଛି ଦେଖାଯାଇକି ନାହିଁ। କୁହୁଡ଼ି ପଡ଼ିଛି ପୁରା, ମାନେ ଅଲଗା ପ୍ରକାର। ତ ଘରକେ ତ ପଳେଇ ଆସିଲି, ଆସିକରି ବର୍ତ୍ତମାନ ରୋଷେଇ କରିବା।
ମା ଯାଇଛି ସିଆଡ଼େ, ସେଦିନ ରୁମା ଲଗେଇଛି, ରୁମାଗାରେ ପାଣି ଦେଇକେ ସେଇ କରିବା। ମା କାଟି ଦେଇଛି ବନ୍ଧାକୋବି, ଭାଜବା, ବନ୍ଧାକୋବି ଭାଜବା। ଆଉ ଏଠି ଅଛି ଦେଖୁଥିବେ ଚୁନା, ଗ୍ରାଇଣ୍ଡର କରିଦେଇଛି ଚାଉଳ। ତ ପିଠା ବନେଇବା, ବ୍ରଶ କରିବା, ବାପ ଝିଅ ଖାଇବା। ଇଆଡ଼େ କୋବି ଭଜା ଚାଲିଛି, ଇଆଡ଼େ ପିଠା, ଦୁଇ ଆଡ଼େ ଦୁଇଟା କାମ ଚାଲିଛି ମୋର। ନଉଟେଇ ଦେବା। ଅଧା ପିଠା ହେଇଗଲାଣି ଆଉ କୋବି ବି ହେଇଗଲାଣି। ଆଉ 2 ମିନିଟ୍ ହେଲେ କୋବି ହେଇଯିବ।